ଦେଖନ୍ତୁ, ଆମେ ଏଇ ସମୟରେ ମୁଁ ଭାବୁଛି ଯେ ଗୀତାକୁ ହିଁ ସ୍ମରଣ କରିବା। ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ବି ହେବ ଦିନେ ନା ଦିନେ। ଯିଏ ଶରୀର ପାଇଛି ସେ ଶରୀରକୁ ଆମକୁ ଛାଡ଼ିବାକୁ ପଡ଼ିବ। ତେଣୁ ମଣିଷର ଆତ୍ମା କେବେ ବି ଲିଭେ ନାହିଁ, ସିଏ ପରମାତ୍ମା ସାଙ୍ଗେ ବିଲୀନ ହୁଏ। ଏଇ କଥା ଆମେ ସମସ୍ତେ ଜାଣିଛେ। ତେଣୁ କାହାର କେତେ ଦିନ ତାର ସେଟା କାହା ହାତରେ ନାହିଁ। ଆଉ ମୁଁ ତ ଅମର ଆତ୍ମାର ସଦ୍ଗତି କାମନା କରୁଛି, ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।
ବିଜେଡି ପାଇଁ କେତେ ବଡ଼ କ୍ଷତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ମୁଁ କହିଲି, ସେ ଜଣେ ପୁରୁଣା ନେତା ଏବଂ ଚାରି ଚାରି ଥର ବିଧାୟକ ହେଇଥିଲେ ଭୋଗରାଇର। କେବଳ ସେତିକି ନୁହେଁ, ଜଣେ ଶିକ୍ଷିତ ବ୍ୟକ୍ତି ଆଉ ଚାକିରି, ସରକାରୀ ଚାକିରି ପୁରା କମ୍ପ୍ଲିଟ୍ କରିଛନ୍ତି, ଅବସର ପରେ ଆସିଛନ୍ତି ରାଜନୀତିକୁ। ସଫଳ ସରକାରୀ ଅଧିକାରୀ ଥିଲେ, ତହସିଲଦାର ଥିଲେ, ADM ଥିଲେ। ସେ ସମୟରେ ମୋର ଶ୍ୱଶୁରଙ୍କ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ପରିଚୟ ଥିଲା। ତେଣୁ ବହୁତ ଲୋକଙ୍କର ସେବା ସେ ଚାକିରି କଲାବେଳେ ବି କରୁଥିଲେ ଏବଂ ଚାକିରି ପରେ ମଧ୍ୟ ଯେତେବେଳେ ରାଜନୀତିକୁ ଆସିଲେ ବିଧାନସଭାରେ ବହୁତ ପ୍ରଶ୍ନ ପଚାରନ୍ତି ବୋଲି ତାଙ୍କର ପରିଚୟ ରହିଛି। ଭୋଗରାଇବାସୀଙ୍କ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ ସବୁବେଳେ ତାଙ୍କର ମନରେ ଦରଦ ଥିଲା ଏବଂ ସେବାରତ ଜୀବନ ସେ ଯାପନ କରିଛନ୍ତି। ବହୁତ ସଫଳ ଜୀବନ, ପୂର୍ଣ୍ଣାଙ୍ଗ ଜୀବନ ବଞ୍ଚିଛନ୍ତି ବୋଲି ମୁଁ କହିବି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଚାରି ଚାରି ଥର ନିର୍ବାଚନ ଜିତିଥିବା ଲୋକପ୍ରିୟ ଜନନେତା ଅନନ୍ତ ଦାସଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସମଗ୍ର ଜୀବନ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟର ବିକାଶରେ ସମର୍ପିତ ଥିଲା। ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ଭାଗିଦାର ହେଇଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଜନସେବା ତାଙ୍କ ଜୀବନର ଏକମାତ୍ର ବ୍ରତ ଥିଲା। ତାଙ୍କର ବିୟୋଗ କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ମୁଁ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ତରଫରୁ